ହ୍ୟାଲୋ ଗାଇସ୍, ଯାହାକି ଆଜି ଗୋଟେ ମୁଁ ବ୍ଲଗିଂ ପାଇଁ ଗୋଟେ ଛୋଟ ସା ସେଟଅପ୍ ମଗେଇଥିଲି, ଆସିଯାଇଛି ମୋ ହାତକୁ। ବର୍ତ୍ତମାନ ଦେଖନ୍ତୁ, ମାତ୍ର ଗୋଟେ ଲୋ କ୍ୱାଲିଟିର ଗୋଟେ। ଦେଖିବା ପ୍ରଡ଼କ୍ଟଟି କେଉଁ ଭଳିଆ ଅଛି। ଚାଲନ୍ତୁ ତାକୁ ଖୋଲିବା। ବର୍ତ୍ତମାନ ଅନବକ୍ସିଂ କରିନଥିଲି। ଚାଲନ୍ତୁ ଦେଖିବା ଏଟା ଅନବକ୍ସିଂ କରିକି, ମାନେ ପ୍ରଡ଼କ୍ଟଟି କେଉଁ ଭଳିଆ ରହିଛି ଆଉ ଏଇଟା କେତେ ଟଙ୍କା କ'ଣ ପଡ଼ିଲା। ଚାଲନ୍ତୁ ଦେଖିବା। ଫୁଲ୍ ତାକୁ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ ଛୋଟ ସା ଲାଇକ୍ ଗୋଟେ ଦେଇଦିଅନ୍ତୁ, ଯାହାକି ମୁଁ ଆଗକୁ ବ୍ଲଗ୍ଟି ଆହୁରି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଟିକେ ଖୋଲିବା। ଫ୍ଲିପକାର୍ଟର ପ୍ୟାକେଜିଂ ବହୁତ ବଢ଼ିଆ ଅଛି। ପ୍ରଡ଼କ୍ଟଟି ହେଉଛି ସେଲ୍ଫି ଷ୍ଟିକ୍। ତାକୁ ଚାଲନ୍ତୁ ରଖିଦେବା ଗାଇସ୍ ନିଚେ। ଦେଖିବା ପ୍ରଡ଼କ୍ଟ କେଉଁ ଭଳିଆ ଆସିଛି। ପ୍ୟାକିଂ ବହୁତ ବଢ଼ିଆ ଅଛି ଗାଇସ୍। ଯାହାକି ଏଇଟା ମଗେଇଲେ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାହାକି ଏଇଟା 350 ଟଙ୍କା ଭିତରେ ଆସୁଛି। କିଛି ୟାର ସେଲ୍ଫି ମାନେ ଆ ଦେହରେ ବ୍ଲଗିଂ ମାନେ ସୁଟିଂ କରିବା ପାଇଁ ମୁଁ ଏଇଟା ମଗେଇଥିଲି, ଯାହାକି ଏଇଟା ଟ୍ରାଇପଡ଼ରେ ବି କାମ ଦେବ। ଚାଲନ୍ତୁ ଗାଇସ୍, ଖୋଳକୁ ତଳେ ରଖିଦେବା। କିଛି ଆ ଦେହରେ ମାନୁଆଲ୍ ଅଛି, ମାନେ ଖୋଳ ଉପରେ ଅଛି, କେଉଁ ଟାଇପ୍ର କ'ଣ ୟୁଜ୍ କରିବେ ସବୁ ବର୍ତ୍ତମାନ ଆ ଦେହରେ ଦେଇଦେଇଛି, କେଉଁ ଟାଇପ୍ର କ'ଣ ୟୁଜ୍ କରିବେ। ଦେଖିପାରୁଥିବେ, ଏଇଟା ହେଲା XT02। ବର୍ତ୍ତମାନ ଦେଖିଦିଅନ୍ତୁ, ଏଇଟା ହେଲା XT0 X202, ମାନେ ମଡ଼େଲ୍ ନମ୍ବରଟି ସେଲ୍ଫି ଷ୍ଟିକ୍ର। ବର୍ତ୍ତମାନ ଏଇଟା ବି ଆପଣ ସୁଟିଂ ବି କରିପାରିବେ, ବ୍ଲୁଟୁଥ୍ ସାହାଯ୍ୟରେ ବି ସୁଟିଂ କରିପାରିବେ। ଏଥିରେ ବି ଦେଇଛି ରିମୋଟ୍ ବି, କ୍ଲିକ୍ କରିକି ଏ ଭିତରେ ଭିଡ଼ିଓ ବି କ୍ୟାପଚର୍ କରିପାରିବେ, ଫଟୋ ବି କ୍ୟାପଚର୍ କରିପାରିବେ ବ୍ଲୁଟୁଥ୍ ସାହାଯ୍ୟରେ କନେକ୍ଟ କରିକି। ଏଇଟା ଟ୍ରାଇପଡ଼ରେ ବି କାମ ଦେବ, ଟ୍ରାଇପଡ଼ରେ ବି କାମ ଦେବ। ଦେଖିପାରୁଥିବେ, ଟ୍ରାଇପଡ଼ରେ ବି କାମ ଦେବ। କିଛି ମୁଁ ବର୍ତ୍ତମାନ ପ୍ରଥମ କରି ନୂଆ କରି ଅନବକ୍ସିଂ କରିଛି ନା, କେଉଁଟା କ'ଣ ଖୋଲା ଖୋଲି ଆଉ କେଉଁଟା କ'ଣ ହେଲା। ଦେଖନ୍ତୁ ଦେଖନ୍ତୁ ଗାଇସ୍, ଏଇ ଟାଇପ୍ର ଏଟା ହେଇଛି, ଯାହାକି ମୋର ଗୋଟିଏ ସ୍ମାର୍ଟଫୋନ୍ ହିଁ ବର୍ତ୍ତମାନ ରେକର୍ଡ଼ିଂ କରିଛି, ଯାହାକି ଆପଣଙ୍କୁ ସେଟିଂ କରିକି ଦେଖେଇ ପାରୁନି। ଆଗାମୀ ଭିଡ଼ିଓରେ ବି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି କେଉଁ ଟାଇପ୍ର କ'ଣ ସେଟଅପ୍, କେଉଁ ଟାଇପ୍ର କ'ଣ ଲାଗିବ। ଏଇ ଟାଇପ୍ର ମୋବାଇଲଟି ରହିବ, ଏଇଟା ଟ୍ରାଇପଡ଼ ବି କାମ ଦେବ। ଗାଇସ୍, ଦେଖନ୍ତୁ ବର୍ତ୍ତମାନ କେମିତି ଲାଗିଲା। ଯଦି ଆପଣ ଏକ ମଗେଇବା ପାଇଁ ନୂଆ କରି ବ୍ଲଗ୍ ଯଦି ବନେଇବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଅଛି, ଆପଣ ମଗେଇ ପାରିବେ। ବହୁତ ମାନେ ଲୋ କ୍ୱାଲିଟିର ବି ଜିନିଷଟି ବହୁତ ଭଲ ଅଛି। ମାନେ ଲୋ କ୍ୱାଲିଟିର ମାନେ ବ୍ଲଗିଂ କରିବା ପାଇଁ ବହୁତ ସାରା କିଛି ଖର୍ଚ୍ଚ କରିବାର ନାହିଁ। ଟଙ୍କା 300 ଭିତରେ ଆପଣ ବ୍ଲଗିଂ ବି କରିପାରିବେ ସେଲ୍ଫି ଷ୍ଟିକ୍ରେ। ହଁ, ୟାର ଗୋଟେ ମାନେ ମେନ୍ ଚିଜ୍ ହେଲା ଏଇ ଯେଉଁ ରିମୋଟ୍ଟି ଆପଣ ବି କଣ୍ଟ୍ରୋଲ୍ କରିକି ଆପଣ ମାନେ ବ୍ଲୁଟୁଥ୍ ସାହାଯ୍ୟରେ ଫଟୋ କି କ୍ୟାପଚର୍ ସବୁ କରିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ମୋର ଏତିକି ଥିଲା। ଚାଲନ୍ତୁ, କାଲି ପାଇଁ ଯାହାର ଭିଡ଼ିଓ ବନେଇବା ପାଇଁ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଛୋଟ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଗୋଟେ କମେଣ୍ଟରେ ଜଣାଇ ଦିଅନ୍ତୁ ପ୍ରଡ଼କ୍ଟଟି କେଉଁ ଭଳିଆ ଲାଗିଲା ଆପଣମାନଙ୍କୁ। ଆଗକୁ ଗୋଟେ ମୋର ମାନେ ଆହୁରି କିଛି ମୋର ବ୍ଲଗିଂ ପାଇଁ ମାନେ ମୋର ଆହୁରି କିଛି ସେଟଅପ୍ ମାନେ ବାକି ରହିଯାଇଛି, ଯାହାକି ମୋର ବୋୟା M1 Mike ଗୋଟେ ନାହିଁ। ବୋୟା M1 Mike ଗୋଟେ ଆଣିବା ପରେ ମୁଁ ସବୁ ଅନବକ୍ସିଂ କରିବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଲଗେଇ ଦେଇଛି ମୋ ମାନେ ସେଲ୍ଫି ନୂଆ ଯେଉଁ ସେଲ୍ଫି ଷ୍ଟିକ୍ଟା ଆଣିଥିଲି। ବର୍ତ୍ତମାନ ଟ୍ରାଇପଡ଼କୁ ମାନେ ଟ୍ରାଇପଡ଼ରେ ସୁଟିଂ କରୁଥିଲି। ଟ୍ରାଇପଡ଼ଟା ବର୍ତ୍ତମାନ ବନ୍ଦ କରିକି ମୋ ସେଲ୍ଫି ଷ୍ଟିକ୍ରେ ଲଗେଇକି ବର୍ତ୍ତମାନ ସୁଟିଂ କରୁଛି, ଅନବକ୍ସିଂ କରୁଛି। ବହୁତ ମାନେ ପ୍ରଡ଼କ୍ଟ ବହୁତ ମୋତେ ବଢ଼ିଆ ଲାଗିଲା। ବର୍ତ୍ତମାନ ବି କ୍ୱାଲିଟି ବି ବହୁତ ଭଲ ଅଛି। ମୁଁ ମଗେଇକି ବ୍ଲଗିଂ ଷ୍ଟାର୍ଟ କରିଦେବି। ବର୍ତ୍ତମାନ ମୁଁ ବର୍ତ୍ତମାନ ସେଲ୍ଫି ଷ୍ଟିକ୍ ଅଛି, ବର୍ତ୍ତମାନ ଦେଖିପାରୁଥିବେ କେଉଁ ଟାଇପ୍ର ଆସିଛି ଆପଣ।